I am now happy to announce that there will be no income tax payable up to income of 12 lakh rupees.
ମଧ୍ୟବିତ୍ତଙ୍କ ପାଇଁ ବଜେଟରେ ବଡ଼ ଆଶ୍ୱସ୍ତି। ନୂଆ ଟିକସ ବ୍ୟବସ୍ଥାରେ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ ଦେବାକୁ ପଡ଼ିବନି ଟିକସ। ଅର୍ଥାତ୍ ମାସକୁ 1 ଲକ୍ଷ ଟଙ୍କା ଆୟ କରୁଥିଲେ ବ୍ୟକ୍ତିଙ୍କୁ କୌଣସି ଟିକସ ଦେବାକୁ ପଡ଼ିବ ନାହିଁ। ଏହା ବାଦ ରହିଛି ଷ୍ଟାଣ୍ଡାର୍ଡ ଡିଡକ୍ସନ 75,000 ଟଙ୍କା। ଅର୍ଥାତ୍ ବେତନଭୋଗୀଙ୍କୁ 12,75,000 ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ ଟିକସ ଛାଡ଼ ରହିଛି। 12 ଲକ୍ଷରୁ ଅଧିକ ଆୟ କରୁଥିଲେ ଯେଉଁ ଟିକସ ଦେବାକୁ ପଡ଼ିବ, ସେଥିରେ ମଧ୍ୟ ପରିବର୍ତ୍ତନ ହୋଇଛି। ନୂଆ ଆୟକର ବ୍ୟବସ୍ଥାରେ ସାତଟି ସ୍ଲାବ୍ ରହିଛି। 12 ଲକ୍ଷରୁ ଅଧିକ ଆୟ ଉପରେ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟକର ଛାଡ଼ ରହିଛି। ଅର୍ଥାତ୍ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୌଣସି ଟିକସ ଦେବାକୁ ପଡ଼ିବ ନାହିଁ। 4ରୁ 8 ଲକ୍ଷ ପର୍ଯ୍ୟନ୍ତ 5%, 8ରୁ 12 ଲକ୍ଷ ପର୍ଯ୍ୟନ୍ତ 10%, 12ରୁ 16 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 15% ଓ 16ରୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 20% ଟିକସ ରହିଛି। 20ରୁ 24 ଲକ୍ଷ ଟଙ୍କା ଆୟ ପର୍ଯ୍ୟନ୍ତ 25% ଟିକସ ଦେବାକୁ ପଡ଼ିବ। 24 ଲକ୍ଷ ଟଙ୍କାରୁ ଅଧିକ ଆୟ ଥିଲେ ଦେବାକୁ ପଡ଼ିବ 30% ଟିକସ।
In the new tax regime, I propose to revise tax rate structures as follows. 0 to 4 lakh rupees nil, 4.8 lakh rupees to 5, 4 to 8 lakh rupees 5%, 8 to 12 lakh rupees 10%, 12 to 16 lakh rupees 15%, 16 to 20 lakh rupees 20%, 20 to 24 lakh rupees 25%, and above 24 lakh rupees 30 lakh, 30%.
ନୂଆ ଟିକସ ବ୍ୟବସ୍ଥାର ସ୍ଲାବ୍ ହାରରେ ପରିବର୍ତ୍ତନ ଓ ବିଭିନ୍ନ ଆୟ ସ୍ତର ପାଇଁ ରିହାତି ଯୋଗୁଁ କ'ଣ ଫାଇଦା ମିଳିବ, ଆସନ୍ତୁ ଦେଖିବା। 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ ବର୍ତ୍ତମାନ 30,000 ଟଙ୍କା ଟିକସ ଦେବାକୁ ପଡୁଛି। ପ୍ରସ୍ତାବିତ ଟିକସ ହାରରେ 30,000 ଟଙ୍କା ରିବେଟ୍ ଓ ଲାଭ ମିଳିବ, ଅର୍ଥାତ୍ କୌଣସି ଟିକସ ଦେବାକୁ ପଡ଼ିବ ନାହିଁ। ସେହିପରି 9 ଲକ୍ଷ ଟଙ୍କା ଆୟ ଉପରେ ବର୍ତ୍ତମାନ ଦେବାକୁ ପଡୁଛି 40,000 ଟଙ୍କା ଟିକସ। ପ୍ରସ୍ତାବିତ ଟିକସ ହାରରେ 40,000 ଟଙ୍କାର ରିବେଟ୍ ଲାଭ ମିଳିବ, ଅର୍ଥାତ୍ କୌଣସି ଟିକସ ଦେବାକୁ ପଡ଼ିବ ନାହିଁ। ସେହିପରି 10 ଲକ୍ଷ ଟଙ୍କା ଆୟ ଉପରେ 50,000, 11 ଲକ୍ଷ ଟଙ୍କା ଆୟ ଉପରେ 65,000 ଟଙ୍କା ଦେବାକୁ ପଡୁଥିଲା। ବର୍ତ୍ତମାନ ସମାନ ପରିମାଣର ରିବେଟ୍ ବେନିଫିଟ୍ ମିଳୁଥିବାରୁ ଟିକସ ପଡ଼ିବ ନାହିଁ। 12 ଲକ୍ଷ ଟଙ୍କା ଆୟ ଉପରେ 80,000 ଟଙ୍କା ଟିକସ ଦେବାକୁ ପଡୁଛି। ପ୍ରସ୍ତାବିତ ବ୍ୟବସ୍ଥାରେ ରିବେଟ୍ ବେନିଫିଟ୍ ରହିବ 80,000 ଟଙ୍କା। ତେଣୁ ନୂଆ ବ୍ୟବସ୍ଥାରେ ଏଣିକି 12 ଲକ୍ଷ ଟଙ୍କା ଆୟ ଉପରେ କୌଣସି ଟିକସ ଦେବାକୁ ପଡ଼ିବ ନାହିଁ। 16 ଲକ୍ଷ ଟଙ୍କା ଆୟ କରୁଥିଲେ ଦେବାକୁ ପଡୁଛି 1,70,000 ଟଙ୍କାର ଟିକସ। ପ୍ରସ୍ତାବିତ ବ୍ୟବସ୍ଥାରେ 1,20,000 ଟଙ୍କା ଦେବାକୁ ପଡ଼ିବ, ଅର୍ଥାତ୍ 50,000 ଟଙ୍କାର ଲାଭ ମିଳିବ। 20 ଲକ୍ଷ ଟଙ୍କା ଆୟ ଉପରେ 2,90,000 ଟଙ୍କାର ଟିକସ ଦେବାକୁ ପଡୁଛି। ଆଗକୁ ଦେବାକୁ ପଡ଼ିବ 2 ଲକ୍ଷ ଟଙ୍କା, 90,000 ଟଙ୍କାର ଲାଭ ମିଳିବ। 50 ଲକ୍ଷ ଟଙ୍କା ଆୟ କରୁଥିଲେ ଦେବାକୁ ପଡୁଛି 11,90,000 ଆୟକର। ନୂଆ ବ୍ୟବସ୍ଥାରେ ଦେବାକୁ ପଡ଼ିବ 10,80,000 ଟଙ୍କା, ଅର୍ଥାତ୍ 1,10,000 ଟଙ୍କା ଲାଭ ମିଳିବ।
12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁ ଏକ୍ଜାମ୍ପସନ୍ ବା ରିହାତି ଘୋଷଣା କରାଯାଇଛି, ସେଇଟା ଯେଉଁମାନେ ଅପ୍ଟ କରିଛନ୍ତି ନ୍ୟୁ ଟ୍ୟାକ୍ସ ରେଜିମ୍କୁ, ତାଙ୍କ ପାଇଁ ଆପ୍ଲିକେବଲ୍ ହେବ। ଆଉ ଯଦି ଆମେ ଓଲ୍ଡ ଟ୍ୟାକ୍ସ ରେଜିମ୍ ଦେଖିବା, ତାହେଲେ 10 ଲକ୍ଷ ଟଙ୍କା ଉପରେ ଯେଉଁମାନେ ଇନକମ୍ କରୁଛନ୍ତି, ତାଙ୍କର 30% ସ୍ଲାବ୍ରେ ସେମାନେ ଆସିବେ। ନ୍ୟୁ ଟ୍ୟାକ୍ସ ରେଜିମ୍ ଯଦି ଦେଖିବା, ଯାହା ଆଜି ଯେଉଁ ଚେଞ୍ଜ ହେଇଛି, ତାହା 24 ଲକ୍ଷ ଟଙ୍କା ଉପରେ 30% ଟ୍ୟାକ୍ସ ସ୍ଲାବ୍ ଆସିବ। ଯେଉଁ ନୂଆ ଟ୍ୟାକ୍ସ ରେଜିମ୍ ଅଛି, 0ରୁ 4 କିଛି ଇନକମ୍ ନାହିଁ ତା ଦେହରେ। 4ରୁ 8 5% ଟ୍ୟାକ୍ସ ସ୍ଲାବ୍ରେ ଆସିବେ ସେମାନେ ଏବଂ 8ରୁ 12 ହେଉଛି 10% ଟ୍ୟାକ୍ସ ସ୍ଲାବ୍ରେ। ଯଦି ଆମେ କାଲକୁଲେଟ୍ କରିବା, ତାହା 60,000 ଟଙ୍କାର ଟ୍ୟାକ୍ସ ଇନ୍ସିଡେନ୍ସ ଦେଉଛି। ଏଇ ଯେଉଁ 60,000 ଟଙ୍କା ଟ୍ୟାକ୍ସ କାଲକୁଲେସନ୍ ଯେଉଁ ହେବ, ସେଇଟା ଗୋଟେ 87A section ଅଛି, ତା ମାଧ୍ୟମରେ ଏଇଟା ରିବେଟ୍ ଦିଆଯିବ ଏବଂ 12 ଲକ୍ଷ ପର୍ଯ୍ୟନ୍ତ ଯେଉଁମାନେ ଉପାର୍ଜନ କରୁଛନ୍ତି, ତାଙ୍କୁ ଗୋଟେ ପଇସା ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ।
ବର୍ତ୍ତମାନ ପ୍ରଚଳିତ ଅଛି ପୁରୁଣା ଓ ନୂଆ ଆୟକର ବ୍ୟବସ୍ଥା। ପୁରୁଣା ଆୟକର ବ୍ୟବସ୍ଥାରେ କୌଣସି ପରିବର୍ତ୍ତନ ହୋଇନାହିଁ। ନୂଆ ଆୟକର ବ୍ୟବସ୍ଥାକୁ ଲୋଭନୀୟ କରିବାକୁ ବଡ଼ ପରିବର୍ତ୍ତନ କରିଛନ୍ତି ସରକାର। ନୂଆ ଢାଞ୍ଚାରେ ମଧ୍ୟବିତ୍ତଙ୍କ ଟିକସ ବୋଝ କମିବ। ହାତରେ ଅଧିକ ଟଙ୍କା ରହିବା ଦ୍ୱାରା ଘରୋଇ ବ୍ୟବହାର ସହ ସଞ୍ଚୟ ଓ ନିବେଶକୁ ପ୍ରୋତ୍ସାହିତ କରିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।